ଶିଶୁ ସର୍ବେକ୍ଷଣ ମାଧ୍ୟମରେ ଭୂମିଜଙ୍କ ଜାତି, ଧର୍ମ, ଭାଷା, ସଂସ୍କୃତିକୁ ସୁରକ୍ଷା କରିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଭୂମିଜ ସମ୍ପ୍ରଦାୟର ସ୍ୱତନ୍ତ୍ର ଧର୍ମ ହେଉଛି ଆଦିବାସୀ। ସ୍ୱତନ୍ତ୍ର ମାତୃଭାଷା ହେଉଛି ଭୂମିଜ ଭାଷା। ଲିପି ହେଉଛି ଅଲ ଅନଲ ଲିପି। ଚଳିତ ଶିକ୍ଷାବର୍ଷ 2025-26ରେ ହୋଇଥିବା ଶିଶୁ ସର୍ବେକ୍ଷଣ ଶେଷ ହୋଇଛି। ଏହି ସର୍ବେକ୍ଷଣରେ ସର୍ବେକ୍ଷଣକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକ ବା ସୂଚନାଦାତାଙ୍କୁ ଜାତି, ଧର୍ମ ଓ ମାତୃଭାଷା କଲମ ବିଷୟରେ ଅବଗତ ନ କରାଇ ସୂଚନାଦାତାଙ୍କ ଅଜାଣତରେ ଉକ୍ତ କଲମ ଗୁଡ଼ିକୁ ମନମୁଖୀ ଭାବରେ ପୂରଣ କରିଛନ୍ତି ଏବଂ ସରକାର ମଧ୍ୟ ଏହି ସର୍ବେକ୍ଷଣ ସମ୍ବନ୍ଧରେ ଜନସାଧାରଣଙ୍କୁ ପୂର୍ବରୁ କୌଣସି ସଚେତନମୂଳକ ସୂଚନା ପ୍ରଦାନ କରିନାହାନ୍ତି। ଯଥା ଧର୍ମ କଲମରେ ହିନ୍ଦୁ ଏବଂ ମାତୃଭାଷା କଲମରେ ଓଡ଼ିଆ ଭାଷାକୁ ଚୟନ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଭୂମିଜ ସମାଜ ଉପରକୁ ପ୍ରଭାବ ପଡ଼ି ଜାତି, ଧର୍ମ, ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଅପଭ୍ରଂଶ ଦିଗକୁ ଗତି କରିବ। ଭୂମିଜ ଭାଷା, ସଂସ୍କୃତି, ପରମ୍ପରା, ଧର୍ମକୁ ବିଲୁପ୍ତ କରିବାର ଏହା ଏକ ଷଡ଼ଯନ୍ତ୍ର ନୁହେଁ କି? ଏନେଇ ଭାରତୀୟ ଆଦିବାସୀ ଭୂମିଜ ସମାଜ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ ପୂର୍ବକ ଅନୁରୋଧ କରାଯାଇଅଛି କି ଏହି ଶିଶୁ ସର୍ବେକ୍ଷଣ ପୁନର୍ବାର ଏବଂ ସଠିକ ଭାବରେ କରିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସର୍ବେକ୍ଷଣ ତଥ୍ୟର ସମ୍ପୂର୍ଣ୍ଣ ବିବରଣୀ ସର୍ବସାଧାରଣ କରାଯିବା ପାଇଁ। ଉକ୍ତ ଦାବିପତ୍ର ପ୍ରଦାନରେ ରାଜ୍ୟ ସମ୍ପାଦକ ହେମେନ୍ଦ୍ର ସିଂ, ଜିଲ୍ଲା ସମ୍ପାଦିକା ସୁଜାତା ସିଂ, ଭଞ୍ଜ ସିଂଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜ୍ଞା ନମସ୍କାର, ମୁଁ ହେଉଛି ସୁଜାତା ସିଂ, ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ, ଭାରତୀୟ ଆଦିବାସୀ ଭୂମି ସମାଜରେ ଅଛି। ସାର୍, ସମସ୍ୟା ଏଇ ଆମର ଅଛି, ଆମର ଏପ୍ରିଲ 30ରୁ ମେ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଇଲ୍ଡ ସର୍ଭେ ହେଇଥିଲା, ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି ଯେ ତାଙ୍କର ଜାତିଗତ ସମସ୍ୟା ନେଇକିରି ଆମେ ଏଠାକୁ ଆସିଛୁ। ସାର୍, ତାଙ୍କର ଯେଉଁ କଲମ ଅଛି ସେଟାରେ ଆମେ ଜାତିରେ ଭୂମିଜ, ଆମ ଭାଷା ଭୂମିଜ, ସେଟା ନ ଲେଖିକି ମାଷ୍ଟର ମାନେ କ'ଣ କଲେ ନା ସାଧା ପେପରରେ ସେମାନେ ଓଡ଼ିଆ ବୋଲି ମେନସନ୍ କଲେ, ଏମାନେ ଓଡ଼ିଆ, ଆଉ ଆମର ଧର୍ମ ହେଲା ଆଦିବାସୀ, ସେମାନେ ହିନ୍ଦୁ ଲେଖିଲେ। ସେଇଟା ସାର୍ ଆମ ପାଇଁ ବହୁତ କଷ୍ଟଦାୟକ, ଆମକୁ ବହୁତ ବାଧିଛି। ସେଇଥିପାଇଁ ଆଜି କଲେକ୍ଟର ସାରଙ୍କୁ ଭେଟ କଲୁ, ତା ସହିତ ଶିକ୍ଷା ଅଧିକାରୀ, ତା ସଙ୍ଗେ ସଙ୍ଗେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କୁ କଲେକ୍ଟର ମାଧ୍ୟମରେ ଆପ୍ଲିକେସନ ଦେଇଛୁ। ଆମର ଶିକ୍ଷା ବିଭାଗ ଅଧିକାରୀ ଯେ ଗଣ୍ଡ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଆମର କଲେକ୍ଟର ମାଧ୍ୟମରେ ଆପ୍ଲିକେସନ ଦିଆହେଇଛି। ଯଦି ସାର୍ ବୁଝିବେନି ତ ଆମେ ନିହାତି ରାଜରାସ୍ତାରେ ଓହ୍ଲେଇବୁ। ସାର୍, ଗୋଟେ ଜାତି ବଞ୍ଚିଲେ ଗୋଟେ ସମାଜ ବଞ୍ଚିବ, ଗୋଟେ ସମାଜ ବଞ୍ଚିଲେ ଗୋଟେ ଶିକ୍ଷା ବଞ୍ଚିବ। ସେଇଥିପାଇଁ ସାର୍ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହବୁ।